ଫ୍ରେଣ୍ଡସ୍, ନାଥୁରାମ ଗଡ଼ସେ ଜଣେ ଆତଙ୍କବାଦୀ ନା ଜଣେ ସ୍ୱଚ୍ଛ ଦେଶଭକ୍ତ, ଯିଏ 30 ଜାନୁଆରୀ 1948ରେ ବିର୍ଲା ଭବନରେ ଗାନ୍ଧିଜୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ଯଦିଓ ସେ ଗାନ୍ଧିଜୀଙ୍କର ଆଦର୍ଶକୁ ମାନୁଥିଲେ, କିନ୍ତୁ ଏମିତି କ'ଣ ରହସ୍ୟ ଥିଲା କି ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ ଏବଂ ତିନୋଟି ଗୁଳି ମାରିଥିଲେ? ଫ୍ରେଣ୍ଡସ୍, ନାଥୁରାମଙ୍କ ଜନ୍ମ 19 ମେ 1910ରେ ପୁନାର ବାରାମତୀରେ ହୋଇଥିଲା। ତାଙ୍କର ବିଚାରଧାରା ଶାନ୍ତି ଏବଂ ପୂରଣ ସହିତ ଜଡ଼ିତ ଥିଲା। ଗଡ଼ସେ ନିଜେ ଗାନ୍ଧିଜୀଙ୍କର ବିଚାର ଏବଂ ଆଦର୍ଶକୁ ମାନନ୍ତି, କିନ୍ତୁ ଦେଖୁ ଦେଖୁ ଗଡ଼ସେ ଗାନ୍ଧିଜୀଙ୍କର ବିରୋଧୀ ହୋଇଗଲେ। କିନ୍ତୁ ଏହା କ'ଣ ପାଇଁ? ଏହା ପଛରେ ବହୁତ କାରଣ ଥିଲା। ଗଡ଼ସେଙ୍କ ହିସାବରେ ଗାନ୍ଧିଜୀଙ୍କ ଚିନ୍ତାଧାରା ବହୁତ ବିରୋଧ ଥିଲା। ଗଡ଼ସେ ଭାବୁଥିଲେ ଗାନ୍ଧିଜୀ ବିନା ବିଚାର କରି ମୁସଲିମକୁ ବହୁତ ସାରା କ୍ଷେତ୍ରରେ ସାହାଯ୍ୟ କରୁଥିଲେ। 1938ରେ ଗଡ଼ସେ ହାଇଦ୍ରାବାଦରେ ଗାନ୍ଧିଜୀଙ୍କର ହିନ୍ଦୁ ମହାସଭା ପରି ଗୋଟିଏ ଆଣ୍ଟି ହିନ୍ଦୁ ଡିସ୍କ୍ରିମିନେସନ କ୍ୟାମ୍ପେନ୍କୁ ଲିଡ୍ କରିଥିଲେ। ଏହାପରେ ଗଡ଼ସେଙ୍କୁ ଏକ ବର୍ଷ ପାଇଁ ଜେଲରେ ରହିବାକୁ ପଡ଼ିଥିଲା ଏବଂ ଏହା ସେହି ଘଡ଼ିସନ୍ଧି ମୁହୂର୍ତ୍ତ ଯାହା ଗଡ଼ସେଙ୍କୁ ଗାନ୍ଧୀବାଦରୁ ସେକୁଲାରିଷ୍ଟ ହୋଇଗଲେ। ନାଥୁରାମଙ୍କ ହିସାବରେ ଗୋଟିଏ ଲୋକତନ୍ତ୍ରରେ ଭାଷାର ଆଧାରରେ କାହାକୁ ବିଶେଷ ଅଧିକାର ଦେବା କଥା ନୁହେଁ। ଗଡ଼ସେ ବିଶ୍ୱାସ କରୁଥିଲେ କି ଗାନ୍ଧିଜୀଙ୍କର ସବୁଠାରୁ ବଡ଼ ଭୁଲ ଥିଲା ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବା। ଏହା ଅଲବା ଜିନ୍ନା ଏବଂ ଅଲି ବ୍ରଦରଙ୍କୁ ଗାନ୍ଧିଜୀଙ୍କର ଖୁଲ୍ଲା ଛାଡ଼ିଦେବା ଏବଂ ଏହାର ଫାଇଦା କିଛି ମୁସଲିମ ନେତା ବହୁତ ଭଲ ଭାବରେ ନେଇଥିଲେ। ଏହି ଖିଲାଫତ ଆନ୍ଦୋଳନ ଯୋଗୁଁ ଦେଶରେ ବହୁତ ମର୍ଡର, ଦଙ୍ଗା ହୋଇଥିଲା। ହିନ୍ଦୁ ମହିଳାଙ୍କର ବଳାତ୍କାର କରାଯାଇଥିଲା। ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଗଲା। ଗାନ୍ଧିଜୀଙ୍କ ପ୍ରତି ଗଡ଼ସେଙ୍କର ଆକ୍ରୋଶ ଭାରତ ପାକିସ୍ତାନ ଭାଗ ଯୋଗୁଁ ମଧ୍ୟ ଥିଲା। 1928 ମସିହାରେ ଜିନ୍ନା ଭାରତ ଏବଂ ପାକିସ୍ତାନର ଭାଗ ପାଇଁ ପ୍ରସ୍ତାବ ରଖିଥିଲେ, ଯାହାକୁ ଗାନ୍ଧିଜୀ ବମ୍ବେ ପ୍ରେସିଡେନ୍ସି ମିଟିଂରେ କାହାକୁ ନ ପଚାରି ଜିନ୍ନା କଥାରେ ରାଜି ହୋଇଗଲେ, ଯାହା ଯୋଗୁଁ ଦେଶ ସାରା ଧାର୍ମିକ ଦଙ୍ଗା ହୋଇଗଲା। ଗଡ଼ସେଙ୍କ ହିସାବରେ ଗାନ୍ଧିଜୀ ଖାଲି ଦେଶ ଭାଗ କରିନାହାନ୍ତି, ତା ସହ ଆରବିଆଇର ମଧ୍ୟ ଭାଗ କରିଦେଇଥିଲେ। ପାର୍ଟିସନ ପୂର୍ବରୁ ଆରବିଆଇ ପାଖରେ 375 କୋଟି ଟଙ୍କା ଥିଲା। ଏଥିରୁ 75 କୋଟି ଟଙ୍କା ପାକିସ୍ତାନକୁ ଦେବା କଥା କୁହାଗଲା ଏବଂ
ଏବଂ ପାକିସ୍ତାନକୁ 20 କୋଟି ଟଙ୍କା ଭାଗ ହେବା ପୂର୍ବରୁ ଦିଆସାରିଥିଲା। ବାକି ପଇସା ନ ମିଳିବାରୁ ପାକିସ୍ତାନ ଜାମ୍ମୁ କାଶ୍ମୀର ଏବଂ ବାଜିକିସ୍ତାନରେ ବହୁତ ଖୁନ ଖରାବା କଲା। ଏହା ବିରୁଦ୍ଧରେ ନେହେରୁଜୀ ଏବଂ ଅନ୍ୟ ବଡ଼ ନେତା ବାକି 55 କୋଟି ଦେବାକୁ ବିରୋଧ କଲେ, କିନ୍ତୁ ଗାନ୍ଧିଜୀ ପାକିସ୍ତାନକୁ 55 କୋଟି ଦେବାର ଜିଦ୍ରେ ଅଟଳ ରହିଲେ ଏବଂ ଏହି କଥାକୁ ମନାଇବା ପାଇଁ ସେ ଭୁକ ହରତାଳ ମଧ୍ୟ କରିଥିଲେ ଏବଂ ଶେଷରେ 55 କୋଟି ପାକିସ୍ତାନକୁ ଦେବାକୁ ପଡ଼ିଲା।
ଏହା ଅଥବା ଗଡ଼ସେ 1930 ମସିହାରେ ହୋଇଥିବା ଗୋଲ ଟେବୁଲ ବୈଠକ ପାଇଁ ମଧ୍ୟ ଗାନ୍ଧିଜୀଙ୍କୁ ଦୋଷ ବୋଲି କହିଲେ, ଯାହାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଚିରେ ହୋଷ୍ଟ କରାଯାଇଥିଲା। ଏହି ବୈଠକରେ ଗାନ୍ଧିଜୀ ଆଇଏନ୍ସିକୁ ରିପ୍ରେଜେଣ୍ଟ କରିଥିଲେ, କିନ୍ତୁ ଏହି ବୈଠକରେ ଗାନ୍ଧିଜୀ ଲୋକତନ୍ତ୍ର ଏବଂ ରାଷ୍ଟ୍ରତନ୍ତ୍ର ବିଷୟରେ କିଛି କହିଲେ ନାହିଁ। ଏହାର କାରଣ ଥିଲା ରାମସେ ମ୍ୟାକଡୋନାଲ୍ଡ, ଯାହାକୁ କମ୍ୟୁନାଲ ଆୱାର୍ଡ଼ ଦିଆଯାଇଥିଲା। ଖାଲି ଏତିକି ନୁହେଁ, ଗଡ଼ସେ ରାଜଗୁରୁ, ସୁଖଦେବ ଏବଂ ଭଗତ ସିଂହର ମୃତ୍ୟୁ ପାଇଁ ମଧ୍ୟ ଗାନ୍ଧିଜୀଙ୍କୁ ଦୋଷ ବୋଲି କହିଲେ। ଏହାର ସବୁଠୁ ବଡ଼ କାରଣ ଏହା ଥିଲା କି ଏହି ତିନି ଜଣଙ୍କ ମୃତ୍ୟୁକୁ ନେଇ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ପ୍ରଶ୍ନ କରିଥିଲେ, କିନ୍ତୁ ଗାନ୍ଧିଜୀ ଚୁପଚାପ ରହିଥିଲେ ଏବଂ ଏହାପରେ ଗାନ୍ଧିଜୀ ନେତାଜୀଙ୍କୁ ମଧ୍ୟ ଶତ୍ରୁ ମାନିବାକୁ ଲାଗିଲେ। ଗାନ୍ଧିଜୀଙ୍କର ହତ୍ୟାରେ ଗଡ଼ସେଙ୍କର ଭାଇ ଗୋପାଳ ଗଡ଼ସେଙ୍କୁ ମଧ୍ୟ ଦୋଷୀ ବୋଲି ମନାଗଲା। ଗୋପାଳ ଗଡ଼ସେଙ୍କ ଦ୍ୱାରା ଲେଖାଯାଇଥିବା ବହି ଗାନ୍ଧୀବାଦ କାହିଁକିରେ ଗଡ଼ସେ ନିଜେ କୋର୍ଟକୁ କହିଲେ ସେ କାହିଁକି ଗାନ୍ଧିଜୀଙ୍କୁ ହତ୍ୟା କରିଲେ। ସେ ଗାନ୍ଧିଜୀ ଏବଂ ବୀର ସାବରକରଙ୍କ ଲେଖାରେ ବହୁତ ପ୍ରଭାବିତ ଥିଲେ। ଗଡ଼ସେଙ୍କର ଦିଆଯାଇଥିବା ବୟାନରେ ସେ କହିଥିଲେ କି ତାଙ୍କ ହିସାବରେ ଏହି ଦୁଇ ଜଣ ଗତ 30 ବର୍ଷ ଭାରତର ଲୋକଙ୍କ ବିଚାର ଏବଂ ଚିନ୍ତାଧାରା କାମନାକୁ ଯେତିକି ପ୍ରଭାବିତ କରିଛନ୍ତି, ଆଉ କେହି କରିପାରିନାହାନ୍ତି। ଦ୍ୱିତୀୟ କଥା, ଗଡ଼ସେ ଏହା କହିଲେ କି ଗାନ୍ଧିଜୀଙ୍କ ଲେଖାକୁ ପଢ଼ିବା ପରେ ମୁଁ ଏହାକୁ ବିଶ୍ୱାସ କରିଥିଲି, କାହିଁକି ନା ମୋର ପ୍ରଥମ ପ୍ରାୟୋରିଟି ଏବଂ ରେସ୍ପନ୍ସିବିଲିଟି ହିନ୍ଦୁତ୍ୱ ଏବଂ ମୋର ହିନ୍ଦୁ ଭାଇମାନଙ୍କ ପାଇଁ ଅଟେ ଏବଂ ଏହି ଦେଶର ନାଗରିକ ହେବା କାରଣରୁ 30 କୋଟି ହିନ୍ଦୁ ଭାଇମାନଙ୍କ ସ୍ୱତନ୍ତ୍ରତା ଏବଂ ତାଙ୍କର ଅଧିକାରର ରକ୍ଷା କରିବା ପାଇଁ ଦେଶର ସେବା କରିବା ସହିତ ସମ୍ମାନ ହେବ। ମୋ ହିସାବରେ ଏହି ବିଚାର ଭାରତକୁ ପୁରାପୁରି ସ୍ୱତନ୍ତ୍ର କରିପାରିବ। ଗଡ଼ସେ କୋର୍ଟକୁ ଏହା ମଧ୍ୟ କହିଲେ କି ଗତ 32 ବର୍ଷ ହେଲା ସେ ଭାରତର ଉନ୍ନତି ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହି କଥାକୁ ଗାନ୍ଧିଜୀ ଶିଖାଇଥିଲେ, କିନ୍ତୁ ତାଙ୍କର ମୁସଲମାନଙ୍କ ପ୍ରତି ଖିଲାଫତ ଆନ୍ଦୋଳନରେ ସମର୍ଥନ କରିଥିଲେ। ସେହି ସମୟରେ ମୁଁ ଏହା ପ୍ରତିଜ୍ଞା କରିଥିଲି କି ଏବେ ଗାନ୍ଧିଜୀଙ୍କର ଅସ୍ତିତ୍ୱକୁ ନଷ୍ଟ କରିବା ସମୟ ଆସିଗଲା। ଏମିତି ତ ଗାନ୍ଧିଜୀ ସାଉଥ ଆଫ୍ରିକାରେ ଭାରତୀୟଙ୍କ ହକ୍ ପାଇଁ ବହୁତ କଷ୍ଟ କରିଥିଲେ, କିନ୍ତୁ ଭାରତ ଆସିବା ପରେ ତାଙ୍କର ଚିନ୍ତାଧାରା କେମିତି ବଦଳିଲା କି କ'ଣ ଭଲ କ'ଣ ଖରାପ ନିଷ୍ପତ୍ତି ନେବାକୁ ସେ ନିଜକୁ ହିଁ ଜଜ୍ ମାନିବାକୁ ଲାଗିଲେ। ତାଙ୍କର ଏହା ଭାବୁଥିବା, ଯଦି ଦେଶକୁ ତାଙ୍କର ନେତୃତ୍ୱ ଦରକାର ତ ସେମାନଙ୍କୁ ସମସ୍ତଙ୍କ ତାଙ୍କ କଥା ମାନିବାକୁ ହେବ, ନହେଲେ ସେ କଂଗ୍ରେସର ବିପକ୍ଷରେ ଠିଆ ହୋଇଥିବେ। ଗଡ଼େଶ ଗାନ୍ଧିଜୀଙ୍କ ଉପରେ ସବୁଠୁ ବଡ଼ ଆରୋପ ଏହା ଲଗାଇଲେ କି ଗାନ୍ଧିଜୀ ପାକିସ୍ତାନରେ ନିର୍ମୂଳନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗଡ଼େଶ ଏହା ମଧ୍ୟ କହିଲେ କି ମୋର ରାଗ କୌଣସି ଗୋଟିଏ ବ୍ୟକ୍ତି ପ୍ରତି ନଥିଲା, ଯଦିଓ ଏହା ସେହି ସମୟରେ ସରକାର ଉପରେ ଥିଲା, କାହିଁକି ନା ସରକାରଙ୍କ ନୀତି ସବୁ ମୁସଲମାନଙ୍କ ଉପରେ ଥିଲା ଏବଂ ଏହା ମୋତେ ସଫାସଫ ଦେଖାଯାଉଥିଲା କି ଗାନ୍ଧିଜୀଙ୍କର ଯୋଗୁଁ ଏହା ହୋଇଥିଲା। ସେଥିପାଇଁ ମୁଁ ଏହି ନିଷ୍ପତ୍ତି ନେଲି। ଫ୍ରେଣ୍ଡସ୍, ଗଡ଼େଶ ଏହା ତ ଆମେ ଜାଣିଦେଲେ କାହିଁକି ଗଡ଼େଶ ଗାନ୍ଧିଜୀଙ୍କର ହତ୍ୟା କରିଥିଲେ, କିନ୍ତୁ ସେ ଗାନ୍ଧିଜୀଙ୍କୁ ତିନୋଟି ଗୋଳି କାହିଁକି ମାରିଲେ, ଏହାକୁ ନେଇ ଆଜି ମଧ୍ୟ ବହୁତ ଦ୍ୱନ୍ଦ୍ୱ ଅଛି। ଏହା କୁହାଯାଏ ଗାନ୍ଧିଜୀଙ୍କୁ ଲାଗିଥିବା ତିନୋଟି ଗଳିରୁ ଦୁଇଟି ଗଳି ତାଙ୍କ ଶରୀରରେ ଆର ପାର ହୋଇଯାଇଥିଲା ଏବଂ ତୃତୀୟ ଗଳି ତାଙ୍କ ଶରୀରରେ ଫସି ରହିଥିଲା। ଯଦିଓ ଗଡ଼େଶଙ୍କ ହିସାବରେ ସେ ଦୁଇଟି ଗଳି ମାରିଛନ୍ତି।
ତେବେ ତୃତୀୟ ଗୋଳି ମାରିଲା କିଏ? କ'ଣ କେହି ଅନ୍ୟ ଜଣେ ବ୍ୟକ୍ତି ଥିଲା ଯିଏ ତୃତୀୟ ଗୋଳିଟି ଚଳାଇଥିଲା ଗାନ୍ଧିଜୀଙ୍କୁ ମାରିବା ପାଇଁ ବା ହତ୍ୟା କରିବା ପାଇଁ? ଏହି ରହସ୍ୟ ଆଜି ମଧ୍ୟ କାହାକୁ ଜଣା ନାହିଁ। କିଛି ଲୋକ ଏହା ମଧ୍ୟ କୁହନ୍ତି, ଗଡ଼େଶ ଅନ୍ୟ କାହାକୁ ବଞ୍ଚାଇବାକୁ ଯାଇ ତୃତୀୟ ଗୋଳିର ଦୋଷକୁ ମାନି ନେଇଥିଲେ। କିନ୍ତୁ ଏହାର ରହସ୍ୟ ଆଜି ମଧ୍ୟ କାହାକୁ ଜଣା ନାହିଁ। ଏହା ଗୋଟିଏ ମିଷ୍ଟ୍ରି ହୋଇ ରହିଯାଇଛି। ଏବଂ ଗାନ୍ଧିଜୀଙ୍କର ହତ୍ୟାର ଦୋଷରେ ଗଡ଼େଶଙ୍କୁ 15 ନଭେମ୍ବର 1949 ମସିହାରେ ଫାଶୀ ଦିଆଗଲା। ଗଡ଼େଶଙ୍କର ଏହି ଆଚରଣ ପରେ ଦେଶର ଜନତା ଦୁଇ ଭାଗରେ ହେଇଗଲେ। ଗୋଟିଏ ଭାଗ ଯେଉଁମାନେ ଗଡ଼େଶଙ୍କୁ ଆତଙ୍କବାଦୀ ମାନୁଛନ୍ତି ଏବଂ ଦ୍ୱିତୀୟ ଭାଗ ଯେଉଁମାନେ ଗଡ଼େଶଙ୍କୁ ଜଣେ ସ୍ୱଚ୍ଛ ଭାରତ ଭକ୍ତ ମାନୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ଗଡ଼େଶ ଯାହା କରିଲେ ତାହା ଠିକ୍ ଥିଲା ନା ଭୁଲ ଥିଲା? ଆପଣଙ୍କ ମତାମତ କମେଣ୍ଟରେ ଦେଇପାରିବେ ଏବଂ subscribe to channel କ୍ୟୁଫେକ୍ଟ ଓଡ଼ିଆ, ଓଡ଼ିଆ ଚତୁର୍ବୁଦ୍ଧିଆ, and press the bell icon so that ଆମର ଆଗକୁ ଆସୁଥିବା ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ।